ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କ ଲାଗି ସ୍ୱାଗତ। ତ ଆଜ୍ଞା ମାନେ, ଆପଣମାନେ ତ ଯେନ୍ତା ଜାଣିଥିବେ, ଆଧାର କାର୍ଡ଼ ଇହାଦେ କାହାର ପାଖେ ନାଇଁନ, ସବକର ପାଖେ ଆଧାର କାର୍ଡ଼ ଅଛି। ତ ଆଜ୍ଞା ମାନେ, ଆପଣମାନେ ଯଦି ଆଧାର କାର୍ଡ଼ ଚେଞ୍ଜ କରି ଯାଉଛନ୍ କିମ୍ବା ଯଦି ଆଡ୍ରେସ୍ ଚେଞ୍ଜ କରି ଯାଉଛନ୍ କେବେ କେବେ କିମ୍ବା ମୋବାଇଲ ନମ୍ବର ଚେଞ୍ଜ କରି ଯାଉଛନ୍ ବେଲେ ଆପଣମାନେ କେନ୍ତା ଜାଣିପାରିବେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେଞ୍ଜ ହେଲା ନ କି ନି ହେବାର୍, ଆଡ୍ରେସ୍ ଚେଞ୍ଜ ହେଲା ନ କି ନି ହେବାର୍? ସବୁ କିଛି ସାରା ଡିଟେଲ୍ସ ମୁଇଁ ଆପଣଙ୍କୁ କହିମି, ଯେନ୍ତାକି ଆପଣମାନଙ୍କର ପାଖେ ଯଦି ଗୋଟେ ମୋବାଇଲ ଫୋନ୍ ଅଛି ବେଲେ ଆପଣମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣମାନେ ଚେକ୍ କରିପାରିବେ। ତ କେନୁ ଚେକ୍ କରିପାରିବେ, କାଣା କରିପାରିବେ, ସବୁ କିଛି ସାରା ଡିଟେଲ୍ସ ମୁଇଁ ଆପଣଙ୍କୁ କହିମି। ତ ମାନେ ତାର ଆଗରୁ ଭିଡ଼ିଓକେ ଲାଇକ୍ ନି କରିବା, ଲାଇକ୍ ଗୋଟେ କରିଦେବେ, ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଦେଇଥିବା ଘଣ୍ଟି ଚିହ୍ନକେ ଦାବି କରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେବେ, ସବୁବେଲେ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜ୍ଞା ମାନେ, ଆପଣମାନେ ତ ଯେନ୍ତାକି ଜାଣିଥିବେ, ଆମେ ଯେତେବେଲେ ବି ଆଧାର କାର୍ଡ଼ରେ କିଛି ବି ଆମେ ଚେଞ୍ଜ କରସୁଁ କିମ୍ବା ଯଦି ଆମେ ଚେଞ୍ଜ କରବାର୍ ଲାଗି ଯାଏସୁଁ କିମ୍ବା ମୋବାଇଲ ନମ୍ବର, ତାର୍ ମାନେ ଆଡ୍ରେସ୍, ଟାଇଟିଲ୍ ଜାଣା ବି ହେଲା, ତ ଆମେ ଆଧାର ସେଣ୍ଟର କିମ୍ବା ସପ୍କେ ଯାଏସୁଁ କିମ୍ବା କେନ୍ସି ଦୁକାନକେ ବି ଯାଏସୁଁ। ତ ଆଜ୍ଞା ମାନେ, ଆପଣମାନେ ଯଦି ଯାଉଛନ୍ ବେଲେ ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରିବେ। ତ ସେଟା କେନ୍ତା ଚେକ୍ କରିପାରିବେ, କେନୁ ଚେକ୍ କରିପାରିବେ, ସବୁ ସାରା ଡିଟେଲ୍ସ ମୁଇଁ ଆପଣମାନଙ୍କୁ ଦେଖେଇକରି କହିମି, ଯେନ୍ଟାକି ଆପଣମାନଙ୍କୁ ଡାଉନଲୋଡ଼ କରବାର ପଡ଼ବା ଏମ୍ ଆଧାର। ଦେଖିପାରୁଥିବେ ଯେନ୍ଟାକି ଏଇଟା ପ୍ଲେ ଷ୍ଟୋରରେ କିମ୍ବା ଆପ୍ ଷ୍ଟୋରରେ, ଆପଲ୍ ଷ୍ଟୋରରେ ମିଳିଯିବା, ଯେନ୍ଟାକି ପ୍ଲେ ଷ୍ଟୋରରେ ବି ମିଳିଯିବା। ତ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍ ହେଲେ ଭିଡ଼ିଓ ଲାଷ୍ଟ ତକ ଦେଖିଦଉନ୍, ସବୁକିଛି ଜାଣିପାରିବେ, ବୁଝିପାରିବେ। ତ ଇନୁ ଇଆଡ଼େ ଆମେ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା। ସ୍କ୍ରିନ୍କେ ପଳେଇ ଆନା। ତ ଇହାଦେ ଆମେ ଯେନ୍ତାକି ମୋବାଇଲ ସ୍କ୍ରିନ୍ରେ ପଳେଇ ଆନା। ମୋବାଇଲ ସ୍କ୍ରିନ୍ରେ ଆଲା ପରେ ଆପଣମାନେ କାଣା କରବାର ପଡ଼ବା? ପ୍ଲେ ଷ୍ଟୋର୍ ଓପନ୍ କରବାର ପଡ଼ବା। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଦେଖିପାରୁଥିବେ, ସର୍ଚ୍ଚ ବାର୍ନେ ଟାଇପ୍ କରିବେ ଯେନ୍ଟାକି ଏମ୍ ଆଧାର ବୋଲିକିରି ସର୍ଚ୍ଚ କରିବେ। ଏମ୍ ଆଧାର ସର୍ଚ୍ଚ କରିଦେଇ ସାରିଲା ପରେ ଆମର ଯେନ୍ଟାକି ଆପ୍ଟା ଖୋଲିଯିବା, ଯେନ୍ଟାକି ଆପ୍କେ ଆପଣମାନେ ଇନଷ୍ଟଲ୍ କରବାର ପଡ଼ବା। ଇନଷ୍ଟଲ୍ କରି ସାରିଲା ପରେ ଆପଣମାନେ ଯେକୌଣସି ମୋବାଇଲ ନମ୍ବର ଗୋଟେ ଦେଇକରି ଓପନ୍ କରି ପକାବେ। ଯେନ୍ଟାକି ମୁଇଁ ଆଗନୁ ଇନଷ୍ଟଲ୍ କରିଛେଁ, ତ ସେଥିର୍ଲାଗି ମୁଇଁ ଇନ ଓପନ୍ କରମି। ତ ଦେଖିପାରୁଥିବେ ଯେନ୍ଟାକି ଏ ପ୍ରକାର ଅଛେ। ତ ଇନ କ୍ଲିକ୍ କଲା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ଆମର ଆପ୍ଟା ଖୋଲିଯିବା। ଖୋଲିଲା ପରେ ଟିକେ ଲୋଡ଼ିଂ ନେବାର ଦେଖିପାରୁଥିବେ, ଯେନ୍ଟାକି କିନ୍ଦରୁଛି ଟିକେ। କିନ୍ଦିଲା ପରେ ଆମର ଯେନ୍ଟାକି ଆପ୍ଟା ଖୋଲିଯିବା। ତ ଖୋଲିଲା ପରେ ଆପଣମାନେ କାଣା କରବାର ପଡ଼ବା? ଦେଖିପାରୁଥିବେ ଯେନ୍ଟାକି ଆମର ଆପ୍ଟା ମୁଇଁ କ୍ଲିକ୍ କରିଦେଇଛେଁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆମର ଆପ୍ଟା ଖୋଲିଲା। ତ ଇନ କାଣା କରବାର ପଡ଼ବା ଆପଣମାନକେ? ଇନ ଯେନ୍ଟାକି ତଲକେ ନେଇଯିବାର ପଡ଼ବା। ଯେନ୍ଟାକି ତଲକେ ନେଇ ସାରିଲା ପରେ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଟିକେ ତଲକେ ନେଇଯାଉଛେଁ। ତଲକେ ନେଇ ସାରିଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ଆଧାର ଅପଡ଼େଟ୍ ହିଷ୍ଟ୍ରି ଲେଖା ଅଛି, ଦେଖିପାରୁଥିବେ ଯେନ୍ଟାକି ଏଇଟା। ତ ଆଧାର ଅପଡ଼େଟ୍ ହିଷ୍ଟ୍ରି ନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ଆମର ପହଲା ମୋବାଇଲ ନମ୍ବର, ଏଇଟା ଆମର ଆଧାର ନମ୍ବର ଦିଅ ବୋଲଛେ। ଆଧାର ନମ୍ବର ପରେ କ୍ୟାପଚା ଦେବେ। ତାପରେ କ୍ୟାପଚା ଦେଇ ସାରିଲା ପରେ ଇନ ରିକ୍ୱେଷ୍ଟ OTP ନ କ୍ଲିକ୍ କରିବେ। ତ ଇନ ମୁଇଁ ଯେନ୍ଟାକି ଆଧାର ନମ୍ବର ଦେଇକରି ଦେଖେଇ ଦଉଛେ। ଯେନ୍ଟାକି ଆଧାର ନମ୍ବର ମୁଇଁ ଦେଇଦେଲି ନ, ଦେଇ ସାରିଲା ପରେ ଆପଣମାନେ କାଣା କରବାର ପଡ଼ବା? ରିକ୍ୱେଷ୍ଟ OTP ନ କ୍ଲିକ୍ କରିବେ। ଯେନ୍ଟାକି କ୍ୟାପଚା ଫ୍ୟାପଚା ଦେଇଦେବେ, ତାପରେ ଇନ ଦେଇଦେବେ, ଫିଲ୍ କରିଦେବେ। ତାପରେ ଶାଗୁଆ ବଟନ୍ ରିକ୍ୱେଷ୍ଟ OTP ନ କ୍ଲିକ୍ କରିବେ। ରିକ୍ୱେଷ୍ଟ OTP ନ କ୍ଲିକ୍ କରିଦେଇ ସାରିଲା ପରେ ଯେନ୍ଟାକି ଆପଣମାନଙ୍କର ଯେନ୍ଟାକି ଯେନ୍ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ହେଇଛି, ତ ସେତିକି ଗୋଟେ OTPଟେ ଯିବା। ତ ସେ OTP ଆମକେ ଇନ ଦେବାର ପଡ଼ବା। ତ ଇନ ଯେନ୍ଟାକି ମୋର OTPଟା ପଳେଇ ଆସିଲାନ, ତ ଇନ ମୁଇଁ ସେ OTPଟା ଦେଇ ଦଉଛେଁ। OTP ଦେଇ ସାରିଲା ପରେ ମୁଇଁ ଆପଣକେ ଦେଖଉଛେଁ, ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଉପରେ ମୋର OTPଟା ପଳେଇ ଆଲାନ। ତ ସେ OTP number ଦେବାର ପଡ଼ବା। OTP number ଦେଇ ସାରିଲା ପରେ ଆପଣମାନକେ କାଣା କରବାର ପଡ଼ବା? ଭେରିଫାଏ ନ କ୍ଲିକ୍ କରିବେ। ଦେଖିପାରୁଥିବେ ଯେନ୍ଟାକି ଭେରିଫାଏ ଲେଖା ହେଇଛି ଯେନ୍ଟାକି ଶାଗୁଆ ବଟନ୍, ତ ସେଇ ଭେରିଫାଏ ନ କ୍ଲିକ୍ କରମି। କ୍ୟାପଚା ଦେଇ ସାରିଲା ପରେ ଭେରିଫାଏ ନ କ୍ଲିକ୍ କର୍ମା। ଶାଗୁଆ ବଟନ୍ ଭେରିଫାଏ ନ କ୍ଲିକ୍ କରିଦେଇ ସାରିଲା ପରେ ଆମର ଯେନ୍ଟାକି ଦେଖେଇଦେବା, ଯେନ୍ଟାକି କେବେ କେବେ ଡେଟ୍ ଏଇଟା ହେଇଥିଲା, କେବେ କାଣା ଚେଞ୍ଜ ହେଇଥିଲା, ଆଡ୍ରେସ୍ ମାନେ କେବେ ଚେଞ୍ଜ ହେଇଥିଲା, ସବୁକିଛି ସାରା ଡିଟେଲ୍ସ ଇନ ଦେଖେଇଦେବା। ଦେଖିପାରୁଥିବେ ଯେନ୍ଟାକି ମୋରଟା ଇନ ତାର୍ ମାନେ ଏଇ ପ୍ରକାର ଦେଖୁଛେ, ଯେନ୍ଟାକି ମୁଇଁ ଆପଣଙ୍କୁ କାଣା ଦେଖିପାରମି, ଯେନ୍ଟାକି ହାଇଟ୍ କରିଦେଇଛେଁ, ଲିଭେଇ ଦେଇଛେଁ। ତେଣୁ ଦେଖିପାରୁଥିବେ ଯେନ୍ଟାକି ଡେଟ୍ ଅଛେ, ଡେଟ୍ ବି ଅଛେ। ତାପରେ ଯେନ୍ଟାକି ଦେଖିପାରୁଥିବେ ଡେଟ୍ ଦେଖେଇଦେଲା। ତାପରେ ତଳେ ବି ଦେଖିପାରୁଥିବେ ଆର୍ ଗୋଟେ ଆଧାର କାର୍ଡ଼ ଯେନ୍ଟାକି ଡେଟ୍ ଅଛେ ତଲେ। ତ ଇନ ଯେନ୍ଟାକି ମୁଇଁ ଦୁଇଥର ଯେନ୍ଟାକି ଅପଡ଼େଟ୍ କରିଛେ, ମୋର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଦୁଇଥର ଚେଞ୍ଜ କରିଛେ, ତ ସେଥିର୍ଲାଗି ଦୁଇଟା ଆଧାର କାର୍ଡ଼ ଦେଖୁଛି। ଆପଣମାନେ ଯେତେ ଥର ଆଧାର କାର୍ଡ଼କେ ଅପଡ଼େଟ୍ କରାବେ, ସେତେ ଥର ଦେଖାବା। ତଲେ ଆଡ୍ରେସ୍ ଅଛେ, ତାପରେ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ, ତାପରେ ମୋବାଇଲ ନମ୍ବର ଚେଞ୍ଜ କଲାଟା ମାନେ ଦେଖାବା। ସବୁ କିଛି ସାରା ଡିଟେଲ୍ସ ଇନ ଆପଣମାନଙ୍କୁ ଦେଖାବା। ଦେଖିପାରୁଥିବେ ଯେନ୍ଟାକି ଏଇଟା ମୋରଟା ଯେନ୍ଟାକି ପହଲାଟା ଆଧାର କାର୍ଡ଼ ଯେନ୍ଟା ପହଲା ଥିଲା, ଆଉ ସେକେଣ୍ଡ ଆଧାର କାର୍ଡ଼ ଯେନ୍ଟାକି ମୁଇଁ ଆର୍ ଥରେ ଯେନ୍ଟାକି ପରେ ଗନି, ତ ସେଥିରେ ଆଧାର କାର୍ଡ଼ ଏଇଟା। ତ ଇନ ମୋବାଇଲ ନମ୍ବର ବି ଅଛି, ସବୁ କିଛି ଇନ ଅଛି। ଦେଖିପାରୁଥିବେ ଯେନ୍ଟାକି ଇ ପ୍ରକାର ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ ଯେନ୍ଟାକି ଦୁଇଟା ମୋର ଆଧାର କାର୍ଡ଼ ଇନ ଅଛି, ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଉପରେ ଗୋଟେ, ତଲେ ଗୋଟେ। ତ ଇ ପ୍ରକାର ଆପଣମାନେ ଚେକ୍ କରିପାରିବେ। ତ ଆଜ୍ଞା ମାନେ, ଆପଣମାନେ ତ ସବୁକିଛି ଜାଣି ସାରିଲେ, ତ ଇନୁ ଇଆଡ଼େ ଆମେ ଭିଡ଼ିଓକେ ବନ୍ଦ କର୍ମା। ଦେଖିପାରିଲେ ତ ଆଜ୍ଞା ମାନେ, ଆଶା କରୁଛେଁ ଭିଡ଼ିଓକେ ଦେଖିକିରି ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ ବୋଲିକିରି ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର କାଣା ପଚରାବାର ଅଛି କିମ୍ବା କାଣା ଯଦି କୋଶ୍ଚିନ୍ କରବାର ଅଛି ହେଲେ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଆପଣଙ୍କର ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁଆଡ଼େ ସେୟାର କରୁନ୍, ସବେ ଯେନ୍ତା ଜାଣିପାରିବେ। ତ ଆଜ୍ଞା ମାନେ, ବହୁତ ବହୁତ ଧନ୍ୟବାଦ।